ଜଏଣ୍ଟ ସେକ୍ରେଟାରୀ, ଓଡ଼ିଶା ରାଜ୍ୟ ଆତ୍ମା କର୍ମଚାରୀ ସଂଘ।
ସାର୍, କ'ଣ କହିବେ, ଆଜି ଆପଣ ଯେଉଁ ରେଳ ସଦନରେ ଆପଣଙ୍କର ଯେଉଁ ବଡି ମିଟିଂ ହେଉଛି, ଏଇ ବଡି ମିଟିଂରେ କ'ଣ ସବୁ ଆଜି ଆଲୋଚନା ସବୁ ହେଲା?
ଆକ୍ଚୁଆଲି ଆମର 2012ରେ ମୋ ଆତ୍ମା କର୍ମଚାରୀମାନେ ପୋଷ୍ଟିଂ ପାଇଲେ ସ୍କିମ୍ରେ ଏବଂ କିଛି ଷ୍ଟାଫ୍ ବି ଆମର 19 ମସିହାରେ ପୋଷ୍ଟିଂ ପାଇଛନ୍ତି। ଦୀର୍ଘ 10 ବର୍ଷ ହେଲା ଆମେ ଅର୍ଗାନାଇଜ୍ ହେଇନଥିଲୁ। ପ୍ରଥମେ ଗୋଟେ ୱେଲଫେୟାର ଆସୋସିଏସନ୍ କଲୁ ଏବଂ ଏଇଟା ଏଇ ୱେଲଫେୟାର ଆସୋସିଏସନ୍ର ପ୍ରଥମ ସାଧାରଣ ଅଧିବେଶନ ଆଜି। ଏଠି ମନ୍ତ୍ରୀ ଆଉ ଆମର ବ୍ୟୁରୋକ୍ରାଟ୍, ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ସମସ୍ତେ ଆସିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା 314 ବ୍ଲକ ଏବଂ 30 ଜିଲ୍ଲାର ସମସ୍ତ କର୍ମଚାରୀ ଆସିଛନ୍ତି। ଗୋଟିଏ ଛାତ ତଳେ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେଗୁଡ଼ିକ ଜଣାଇବେ ମନ୍ତ୍ରୀଙ୍କ ମାଧ୍ୟମରେ ଏବଂ ଯେଉଁ ବରିଷ୍ଠ ସାମ୍ବାଦିକ ଆସିଛନ୍ତି, ବ୍ୟୁରୋକ୍ରାଟ୍ସ ଆସିଛନ୍ତି, ସେମାନଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଯିବ। ଆମର ମୌଳିକ ସମସ୍ୟା ଗୁଡ଼ିକ ହେଲା, ଆମେ ବିଗତ ଦିନରେ ଦୀର୍ଘ 10 ବର୍ଷ ହେଲା ଏବଂ କିଛି ଷ୍ଟାଫ୍ ଆମର 314 ଜଣ ଷ୍ଟାଫ୍ 2019 ମସିହାରେ ବି ପାଇଛନ୍ତି ରିକ୍ରୁଟମେଣ୍ଟ। ଏପର୍ଯ୍ୟନ୍ତ ସରକାର ଆମକୁ କୌଣସି ପ୍ରକାର ସ୍ଥାୟୀ ପ୍ରତିକାର କରିନାହାନ୍ତି କିମ୍ବା ପୂର୍ଣ୍ଣ ଆଶ୍ୱସ୍ତି ଦେଇନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଆମର ବିଭିନ୍ନ ସମୟରେ ସଠିକ୍ ଭାବରେ ଦରମା ମିଳୁନି, ଟାଇମଲି ମିଳୁନି। ବର୍ତ୍ତମାନ ବି ଆମର ଯେଉଁ କର୍ମଚାରୀମାନେ ଆସିଛନ୍ତି ଆଜିର ମିଟିଂକୁ, ସେମାନେ ଦୀର୍ଘ 6 ମାସ ହେଲା ଦରମା ପାଇନାହାନ୍ତି। ଜୀବନ ଜୀବିକା କଥା ଏବଂ ସେମାନେ ବହୁତ ଦୁର୍ଦିନରେ ଗତି କରୁଛନ୍ତି। ପରିବାର ନେଇ ବିଭିନ୍ନ ଜିଲ୍ଲାରୁ ପିଲା ଯାଇକିରି ଅନ୍ୟ ଜିଲ୍ଲାରେ କାମ କରୁଛନ୍ତି ଘର ଭଡ଼ା ଦେଇ। ତେଣୁ ସରକାରଙ୍କ ପାଖରେ ପ୍ରଥମ ଡିମାଣ୍ଡ ରହିଲା, ଆମେ ଠିକ୍ ସମୟରେ ଦରମାଟି ପାଇବୁ। ଦ୍ୱିତୀୟ କଥା ହେଲା, ଆମର ମାର୍ଗଦର୍ଶିକା ଅନୁସାରେ ପ୍ରତିବର୍ଷ ବେସିକ୍ ରେମୁନେରେସନ୍ 10% ଇନକ୍ରିମେଣ୍ଟ ହେବା କଥା, ଯେଉଁଟାକି ସରକାର।